ନମସ୍କାର, ଆଜି ଆମେ ପଢ଼ିବା ପାନୀୟ ଜଳ ଦୂଷିତ ହୁଏ କିପରି। ପାନୀୟ ଜଳ କାହାକୁ କୁହାଯାଏ? ଯେଉଁ ଜଳକୁ ଆମେ ପିଇବା ପାଇଁ ବ୍ୟବହାର କରିଥାଉ, ତାହାକୁ ପାନୀୟ ଜଳ କୁହାଯାଏ। ପାନୀୟ ଜଳ ଆମେ କେଉଁଠାରୁ ପାଉ? କୂଅ, ନଦୀ, ପୋଖରୀ ଏସବୁରୁ ଆମେ ପାନୀୟ ଜଳ ପାଇଥାଉ। ଏସବୁକୁ ପାନୀୟ ଜଳର ଉତ୍ସ କୁହାଯାଏ। ପାନୀୟ ଜଳର ଉତ୍ସ କ'ଣ କ'ଣ? କୂଅ, ନଦୀ, ପୋଖରୀ, ନଳକୂପ ଇତ୍ୟାଦି।
କୂଅ, ନଦୀ, ପୋଖରୀ, ନଳକୂପ।
ନଦୀ ଜଳ ଦୂଷିତ ହୁଏ କିପରି? ନଦୀରେ ଗାଈ, ମଇଁଷି ଇତ୍ୟାଦି ଗାଧୋଇଲେ ନଦୀ ଜଳ ଦୂଷିତ ହୁଏ। ଗାଈ, ମଇଁଷି ଏମାନଙ୍କ ଦେହରେ ବହୁତ ରୋଗ ଜୀବାଣୁ ଲାଗିଥାଏ ଏବଂ ମଇଳା ଲାଗିଥାଏ। ଯଦି ଆମେ ସେମାନଙ୍କୁ ନଦୀରେ ଗାଧୋଇବା, ତାହେଲେ ସେମାନଙ୍କ ଦେହରେ ଲାଗିଥିବା ମଇଳା, ରୋଗ ଜୀବାଣୁ ସବୁ ନଦୀ ଜଳରେ ମିଶିବ, ଯାହାଫଳରେ ନଦୀ ଜଳ ଦୂଷିତ ହୋଇଥାଏ। ନଦୀ ଜଳ ଦୂଷିତ ହେବାର ପ୍ରଥମ କାରଣ କ'ଣ? ନଦୀ ଜଳରେ ଗାଈ, ମଇଁଷି ଗାଧୋଇଲେ। ଗାଈ, ମଇଁଷି ଗାଧୋଇଲେ। ନଦୀ ଜଳରେ ନଳିତା ପଚାଇଲେ। ନଳିତା ଏକ ତନ୍ତୁ ଜାତୀୟ ଉଦ୍ଭିଦ। ନଳିତାରୁ ଝୋଟ ବାହାର କରିବା ପାଇଁ ତାକୁ ନଦୀ ଜଳରେ ପଚାଇବାକୁ ପଡ଼ିଥାଏ। ଯଦି ଆମେ ନଳିତାକୁ ନଦୀ ଜଳରେ ପଚାଇବା, ତାହେଲେ ନଳିତା ପଚି ସେଥିରୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇଥାନ୍ତି। ଫଳରେ ନଦୀ ଜଳ ଦୂଷିତ ହୁଏ। ନଦୀରେ ନଳିତା ପଚାଇଲେ ନଦୀର ଜଳ ଦୂଷିତ ହୁଏ। କଳକାରଖାନାର ଦୂଷିତ ଜଳ ନଦୀ ଜଳରେ ମିଶିଲେ ନଦୀର ଜଳ ଦୂଷିତ ହୋଇଥାଏ। କଳକାରଖାନାର ଦୂଷିତ ଜଳରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଶିଥାଏ, ଯାହାକି ନଦୀ ଜଳରେ ମିଶି ନଦୀ ଜଳକୁ ଦୂଷିତ କରିଥାଏ। ସହରରେ ଥିବା ନାଳ ନର୍ଦ୍ଦମା ଗୁଡ଼ିକର ଜଳ ନଦୀ ଜଳରେ ଯାଇକି ମିଶିଥାଏ। ନାଳ ନର୍ଦ୍ଦମାର ଅପରିଷ୍କାର ଜଳରେ ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ଏବଂ ରୋଗ ଜୀବାଣୁ ଥାଆନ୍ତି। ଯଦି ସେହି ଜଳ ନଦୀ ଜଳରେ ମିଶିବ, ତାହେଲେ ସେଥିରେ ଥିବା ଦୂଷିତ ପଦାର୍ଥ ନଦୀ ଜଳକୁ ଦୂଷିତ କରିଥାଏ। ମୂର୍ତ୍ତି ଭସାଇଲେ, ମୂର୍ତ୍ତିରେ ବିଭିନ୍ନ ପ୍ରକାର ରଙ୍ଗ ଲାଗିଥାଏ। ଯଦି ଆମେ ମୂର୍ତ୍ତି ଭସାଇବା ନଦୀରେ, ତାହେଲେ ସେହି ରଙ୍ଗ ଗୁଡ଼ିକ ମଧ୍ୟ ନଦୀ ଜଳରେ ମିଶିବ, ଯାହାଫଳରେ ନଦୀ ଜଳ ଦୂଷିତ ହୋଇଥାଏ। ମୂର୍ତ୍ତି ଭସାଇଲେ।
ଭଲ ଫସଲ ହେବା ପାଇଁ ଜମିରେ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରାଯାଏ। ସେହି ରାସାୟନିକ ସାର ସବୁ ବର୍ଷା ପାଣିରେ ଧୋଇ ହୋଇଯାଇ ନଦୀ ଜଳରେ ମିଶିଥାଏ। ଫଳରେ ନଦୀ ଜଳ ଦୂଷିତ ହୋଇଥାଏ। ଜମିର ରାସାୟନିକ ସାର ବର୍ଷା ପାଣିରେ ନଦୀ ଜଳରେ ମିଶିଲେ। ବେଳେବେଳେ ଅନେକ ସ୍ଥାନରେ ପଶୁପକ୍ଷୀଙ୍କ ମୃତ ଶବକୁ ନଦୀରେ ଭସାଇ ଦିଆଯାଏ। ଯଦି ପଶୁପକ୍ଷୀଙ୍କ ମୃତ ଶବକୁ ନଦୀରେ ଭସାଇ ଦିଆଯିବ, ତାହେଲେ ସେହି ଶବ କିଛି ଦିନ ପରେ ପଚିଯାଇ ସେହି ପାଣିରେ ମିଶିବ। ଫଳରେ ସେହି ଶବରୁ ଦୁର୍ଗନ୍ଧ ବାହାରିବ ଏବଂ ବିଭିନ୍ନ ରୋଗ ଜୀବାଣୁ ସୃଷ୍ଟି ହେବ। ସେସବୁ ନଦୀ ଜଳରେ ମିଶି ନଦୀ ଜଳକୁ ଦୂଷିତ କରିଥାଏ। ନଦୀରେ ଶବ ଭସାଇଲେ। ନଦୀ କୂଳରେ ଅଳିଆ ଆବର୍ଜନା ପକାଇଲେ ତାହା ବର୍ଷା ପାଣିରେ ଧୋଇ ହୋଇଯାଇ ନଦୀ ଜଳରେ ମିଶିଥାଏ। ଯଦି ନଦୀ କୂଳରେ ଆମେ ଅଳିଆ ଆବର୍ଜନା ପକାଇବା, ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ନଦୀ ଜଳରେ ଗାଈ, ମଇଁଷି ଗାଧୋଇଲେ। ନଳିତା ପଚାଇଲେ। କଳକାରଖାନାର ଦୂଷିତ ଜଳ ନଦୀ ଜଳରେ ମିଶିଲେ। ନାଳ ନର୍ଦ୍ଦମାର ଦୂଷିତ ଜଳ ନଦୀ ଜଳରେ ମିଶିଲେ। ମୂର୍ତ୍ତି ଭସାଇଲେ। ଜମିର ରାସାୟନିକ ସାର ବର୍ଷା ପାଣିରେ ଧୋଇ ହୋଇ ନଦୀ ଜଳରେ ମିଶିଲେ। ନଦୀରେ ଜୀବଜନ୍ତୁଙ୍କ ଶବ ଭସାଇଲେ। ନଦୀ କୂଳରେ ଝାଡ଼ା ଫେରିଲେ ଓ ନଦୀରେ ଅଳିଆ ଆବର୍ଜନା ପକାଇଲେ। ପୋଖରୀ ଜଳ ଦୂଷିତ ହୁଏ କିପରି? ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ, ଝାଡ଼ା ଫେରିଲେ ପୋଖରୀ ଜଳ ଦୂଷିତ ହୁଏ। ଯଦି ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇବା, ଝାଡ଼ା ଫେରିବା, ତାହେଲେ ସେହି ସବୁ ଅଳିଆ ଆବର୍ଜନା ବର୍ଷା ପାଣିରେ ଧୋଇ ହୋଇଯାଇ ପୋଖରୀ ଜଳରେ ମିଶିଥାଏ ଏବଂ ପବନ ହେଲେ ଉଡ଼ିଯାଇ ପୋଖରୀ ଜଳରେ ମିଶିଥାଏ। ଫଳରେ ପୋଖରୀ ଜଳ ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ଓ ଝାଡ଼ା ଫେରିଲେ। ପୋଖରୀ ହୁଡ଼ାରେ ଯଦି ବଡ଼ ଝଙ୍କାଳିଆ ଗଛ ଥାଏ, ତାହେଲେ ସେହି ଗଛର ଡାଳପତ୍ର ପୋଖରୀ ଜଳରେ ମିଶି ପଚିସଢ଼ି ପୋଖରୀ ଜଳକୁ ଦୂଷିତ କରିଥାଏ ଏବଂ ସେହି ଗଛରେ ଅନେକ ପକ୍ଷୀ ବସା କରି ରହିଥାନ୍ତି। ସେହି ପକ୍ଷୀମାନଙ୍କର ମଳମୂତ୍ର ମଧ୍ୟ ପୋଖରୀ ଜଳରେ ମିଶିଥାଏ ଏବଂ ପୋଖରୀ ଜଳ ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ବଡ଼ ଝଙ୍କାଳିଆ ଗଛ ଥିଲେ। ପୋଖରୀ ଜଳରେ ବାସନ ମାଜିଲେ, ଲୁଗା ସଫା କଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ବାସନ ମାଜିବା ଦ୍ୱାରା ପୋଖରୀ ଜଳରେ ବାସନରେ ଥିବା ଅଇଁଠା ଜିନିଷ ସବୁ ମିଶିଥାଏ, ଯାହା ସବୁ ପଚିସଢ଼ି ପୋଖରୀ ଜଳକୁ ଦୂଷିତ କରିଥାଏ। ଲୁଗା ସଫା କଲେ ଲୁଗାରେ ଥିବା ମଇଳା ଏବଂ ଜୀବାଣୁ ସବୁ ପୋଖରୀ ଜଳରେ ମିଶିଥାଏ ଏବଂ ପୋଖରୀ ଜଳକୁ ଦୂଷିତ କରିଥାଏ। ବାସନ ମାଜିଲେ ଏବଂ ଲୁଗା ସଫା କଲେ। ପୋଖରୀରେ ଗାଈ ମଇଁଷି ଗାଧୋଇଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ଗାଈ ମଇଁଷି ଗାଧୋଇଲେ। ପୋଖରୀରେ ଯଦି ଦଳ ଓ ପଙ୍କ ଅଧିକ ହୋଇଯାଏ, ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୋଇଥାଏ। ଦଳ ଓ ପଙ୍କ ଅଧିକ ହେଲେ।
ପୋଖରୀରେ ଅଳିଆ ଆବର୍ଜନା ପକାଇଲେ, ପୋଖରୀ ହୁଡ଼ାରେ ବଡ଼ ଝଙ୍କାଳିଆ ଗଛ ଥିଲେ, ପୋଖରୀରେ ଦଳ ଓ ପଙ୍କ ଅଧିକ ହେଲେ, ପୋଖରୀରେ ଗାଈ ମଇଁଷି ଗାଧୋଇଲେ, ପୋଖରୀରେ ଲୁଗା ସଫା କଲେ, ପୋଖରୀରେ ବାସନ ମାଜିଲେ।
କୂଅର ଜଳ ଦୂଷିତ ହୁଏ କିପରି? କୂଅ ପାଖରେ ନାଳ ନର୍ଦ୍ଦମା ରହିଲେ ସେହି ନାଳ ନର୍ଦ୍ଦମାର ଅପରିଷ୍କାର ଜଳ ମାଟି ଭେଦି କୂଅ ଜଳରେ ମିଶି କୂଅ ଜଳକୁ ଦୂଷିତ କରିଥାଏ। କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ। କୂଅ ନିକଟରେ ପଚାସଢ଼ା ଅଳିଆ ଆବର୍ଜନା ପକାଇଲେ ମଧ୍ୟ କୂଅର ଜଳ ଦୂଷିତ ହୋଇଥାଏ। କୂଅ ନିକଟରେ ପଚାସଢ଼ା ଅଳିଆ ଆବର୍ଜନା ପକାଇଲେ। କୂଅ ମୂଳେ ଗାଧୋଇଲେ, ଲୁଗା ସଫା କଲେ, ବାସନ ମାଜିଲେ, କୂଅ ମୂଳରେ ଗାଧୋଇଲେ, ଲୁଗା ସଫା କଲେ ଏବଂ ବାସନ ମାଜିଲେ ଅପରିଷ୍କାର ଜଳ କୂଅରେ ମିଶି କୂଅ ଜଳକୁ ଦୂଷିତ କରିଥାଏ।
କୂଅ ଚାରିପାଖରେ ଚାନ୍ଦିନୀ ନଥିଲେ ବର୍ଷା ଜଳ କୂଅ ଭିତରେ ପଶି କୂଅ ଜଳକୁ ଦୂଷିତ କରିଥାଏ। କୂଅ ନିକଟରେ ପାଇଖାନା ଥିଲେ ମଧ୍ୟ କୂଅ ଜଳ ଦୂଷିତ ହୋଇଥାଏ। ପାଇଖାନାର ଦୂଷିତ ଜଳ ମାଟି ଭେଦ କରି କୂଅ ଜଳରେ ମିଶି କୂଅ ଜଳକୁ ଦୂଷିତ କରିଥାଏ। କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ପାଖରେ ପଚାସଢ଼ା ଅଳିଆ ଆବର୍ଜନା ପକାଇଲେ, କୂଅ ମୂଳରେ ଗାଧୋଇଲେ, ଲୁଗା ସଫା କଲେ, ବାସନ ମାଜିଲେ, କୂଅ ଚାରିପାଖରେ ଚାନ୍ଦିନୀ ନଥିଲେ, କୂଅ ନିକଟରେ ପାଇଖାନା ଥିଲେ।
ସହରମାନଙ୍କରେ ନିକଟବର୍ତ୍ତୀ ନଦୀରୁ ପାଣି ଆଣି ସମସ୍ତଙ୍କ ଘରକୁ ଯୋଗାଇ ଦିଆଯାଏ। ବର୍ଷା ଦିନ ହେଲେ ନଦୀ ପାଣି ଗୋଳିଆ ହୋଇଯାଏ ଏବଂ ଦୂଷିତ ହୋଇଯାଏ। ବେଳେବେଳେ ସେହି ପାଇପ୍ ଫାଟିଯାଇ ସେଥିରେ ନର୍ଦ୍ଦମା ଜଳ ମିଶିଯାଏ ଏବଂ ସେହି ଜଳ ଦୂଷିତ ହୋଇଯାଏ। କୂଅ, ପୋଖରୀ ଓ ନଦୀ ଜଳ ଅପେକ୍ଷା ନଳକୂପ ଜଳ ଅଧିକ ବିଶୁଦ୍ଧ ହୋଇଥାଏ। କାହିଁକି ନା ନଳକୂପ ଜଳ ମାଟିର ବହୁତ ଭିତରୁ ଆସିଥାଏ ଏବଂ ମାଟିର ବହୁତ ଭିତରକୁ ଆବର୍ଜନା, ରୋଗ ଜୀବାଣୁ ପଶିପାରନ୍ତି ନାହିଁ। ତେଣୁ ଗଭୀର ନଳକୂପ ଜଳ ଅଧିକ ବିଶୁଦ୍ଧ ହୋଇଥାଏ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି ଫାଟ ସ୍ଥାନ ଥାଏ, ତାହେଲେ ସେହି ବାଟେ ରୋଗ ଜୀବାଣୁ ଏବଂ ଦୂଷିତ ପଦାର୍ଥ ମାଟି ଭିତରକୁ ପ୍ରବେଶ କରନ୍ତି। ଫଳରେ ନଳକୂପ ଜଳ ଦୂଷିତ ହୋଇଥାଏ। ନଳକୂପ ପାଖରେ ଫାଟ ଥିଲେ ନଳକୂପ ଜଳ ଦୂଷିତ ହୋଇଥାଏ। ଆଜି ପାଇଁ ଘର କାମ ହେଉଛି, ତୁମେ ନଦୀ, ନଳକୂପ, କୂଅ, ପୋଖରୀ ଏଇସବୁ ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ ଏବଂ କାହିଁକି? ନମସ୍କାର।